ମାଲକାନଗିରି କାଲିମେଳାରେ 5 ମାଓବାଦୀ ନିହତ। ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ବେଳେ ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କାଲିମେଳା ବେଜିଂୱାଡ଼ା ଜଙ୍ଗଲରେ ଗୁଳି ବିନିମୟ ହେଉଛି। କାଲିମେଳା ଦଲମର ମାଓ ନେତା ରଣଦେବ ଗ୍ରୁପ ସହ ଗୁଳି ବିନିମୟ ଚାଲିଛି ଏବଂ ଦୁଇଟି ଏସ୍ଓଜି ଟିମ୍ ଗୁଳି ବିନିମୟରେ ସାମିଲ ହୋଇଛନ୍ତି। ଏଡିଜି ଅପରେସନ ଆରପି କୋଚେ ଏନେଇ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତି ଚନ୍ଦ୍ର ସାହୁ। କୀର୍ତ୍ତି, ବର୍ତ୍ତମାନ ସ୍ଥିତି କ'ଣ ରହିଛି ପ୍ରଥମେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେ ଅଞ୍ଚଳରେ ପୋଲିସ, ଏସ୍ଓଜି ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଛି। ପୋଲିସର ଯେତେବେଳେ କମ୍ବିଂ ଅପରେସନ ଆରମ୍ଭ ହେଇଥିଲା, ମାଓବାଦୀଙ୍କର ଗତିବିଧି ଥିବା ସୂଚନା ପାଇବା ପରେ ମାଓବାଦୀ ମାନେ କୋଉଠି ଅଛନ୍ତି ତାଙ୍କୁ ଠାବ କରାଯାଇଥିଲା। ଆଉ ମାଓବାଦୀ ଅପରେସନରେ ଯେତେବେଳେ କମ୍ବିଂ ଅପରେସନରେ ଏସ୍ଓଜି ଯବାନ ମାନେ ଯାଇଥିଲେ, ପ୍ରଥମେ ମାଓବାଦୀଙ୍କ ତରଫରୁ ପୋଲିସ ଉପରେ ଗୁଳି ଚାଳନା ହେଇଥିଲା ଏବଂ ଗୁଳି ଚାଳନା ପରେ ଏସ୍ଓଜି ଯବାନ ଯୋଉ କମ୍ବିଂ ଅପରେସନ ଯାଇଥିଲେ, ଏସ୍ଓଜି ଯବାନ ମାନେ ସେମାନେ ମାଓବାଦୀଙ୍କ ଉପରକୁ ଅତର୍କିତ ଗୁଳି ଚାଳନା କରିଥିଲେ। ଗୁଳି ଚାଳନା ଫଳରେ ପ୍ରାୟ 5 ଜଣ ମାଓବାଦୀ ମୃତାହତ ହେଇଥିବା ଆମ ପାଖରେ ଯାହା ସୂଚନା ଅଛି। ବର୍ତ୍ତମାନ ସୁଦ୍ଧା ଆମେ ଯାହା ଆଡିସନାଲ ଡିଜି ଅପରେସନ ଗତ 2 ଦିନ ଧରି ମାଲକାନଗିରି ଅଞ୍ଚଳ ଗସ୍ତ କରିଥିଲେ, ମାଓ ସ୍ଥିତିର ସମୀକ୍ଷା କରିଥିଲେ। ଛତିଶଗଡ଼ ଅଞ୍ଚଳରେ ଯୋଉ ଦନ୍ତେୱାଡା ଛତିଶଗଡ଼ ଅଞ୍ଚଳରେ ଯେଭଳି ଭାବେ ଟିମ୍ ଉପରେ ଯୋଉ ଆକ୍ରମଣ କରାଯାଇଥିଲା, ତାକୁ ଆଖି ଆଗରେ ରଖି ଓଡ଼ିଶା ପୋଲିସ ପକ୍ଷରୁ ମାଓବାଦୀ ମାଓ ପ୍ରବଣ ଅଞ୍ଚଳ ଯୋଉଟା ମାଲକାନଗିରି ଏବଂ ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ ମାଓ ଅପରେସନକୁ କରାଯାଇଥିଲା ଏବଂ ମାଓ ସ୍ଥିତିର ସମୀକ୍ଷା କରିଥିଲେ। ଏବଂ ଦକ୍ଷିଣାଞ୍ଚଳ ଡିଆଇଜି ଦାୟିତ୍ୱରେ ଥିବା ଆଶିଷ କୁମାର ସିଂ ମଧ୍ୟ ଏ ଅପରେସନ ଉପରେ ସେ ଗୁରୁତ୍ୱ ଦେଇଥିଲେ ଏବଂ ମାଓବାଦୀ ଗତିବିଧି ଉପରେ କଡା ନଜର ରଖିଥିଲେ ଏବଂ ମାଓବାଦୀଙ୍କୁ କିଭଳି ପ୍ରତିହତ କରାଯିବ ତା ପାଇଁ ସ୍ୱତନ୍ତ୍ର ରଣକୌଶଳ କରିଥିଲେ। ଯଦ୍ୱାରା ଯୋଉ ଗତ ରାତିଠାରୁ ଯୋଉ ଅପରେସନ ହେଇଥିଲା, ସେଥିରେ ପ୍ରାୟ 5 ଜଣ ମାଓବାଦୀ ମୃତାହତ ହେଇଥିବା ଆମକୁ ସୂଚନା ମିଳିଛି। ଦକ୍ଷିଣାଞ୍ଚଳ ଡିଆଇଜି, ଦକ୍ଷିଣ ପଶ୍ଚିମାଞ୍ଚଳ ଦାୟିତ୍ୱରେ ଥିବା ଡିଆଇଜି ଆଶିଷ ସିଂଙ୍କ ସହିତ ଆମେ ଆଲୋଚନା କରିଥିଲୁ ଏବଂ ଆଡିସନାଲ ଡିଜି ଆରପି କୋଚେଙ୍କ ସହିତ ଆଲୋଚନା କରିଥିଲୁ। 5 ଜଣ ମାଓବାଦୀଙ୍କର ମୃତାହତ ହୋଇଥିବା ସୂଚନା ମିଳିଛି ଆଉ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ମଧ୍ୟ ସେଠାରେ ରହିଛି। ସେଠି ମଧ୍ୟ ତାଙ୍କର କ୍ୟାମ୍ପ ଠାବ କରାଯାଇଛି। ଆଉ ବିଶେଷ କରି ଯୋଉ କାଲିମେଳା ଅଞ୍ଚଳର ବିଭିନ୍ନ ସମୟରେ ହିଂସାତ୍ମକ କାର୍ଯ୍ୟକ୍ରମ କରୁଥିଲେ ରଣଦେବ ଗ୍ରୁପ, ଯୋଉ କାଲିମେଳା ଦଳମର ମୁଖ୍ୟ ଯିଏ ରଣଦେବ, ରଣଦେବ ଗ୍ରୁପ ସହିତ ତାଙ୍କର ଗୁଳି ବିନିମୟ ଚାଲିଛି। ତେବେ ରଣଦେବ ମୃତାହତ ହେଇଛି କି ନା ତା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିନାହିଁ। ବର୍ତ୍ତମାନ ସୁଦ୍ଧା ଦୁଇଟି ଏସ୍ଓଜି ଟିମଙ୍କ ଦ୍ୱାରା ବର୍ତ୍ତମାନ ଚାଲିଛି ଗୁଳି ବିନିମୟ ଏବଂ ମାଓ ଅପରେସନକୁ ଜୋରଦାର କରାଯାଇଛି।
ଧନ୍ୟବାଦ କୀର୍ତ୍ତି ଆପଣଙ୍କ ସୂଚନା ପାଇଁ। ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତି ଚନ୍ଦ୍ର ସାହୁ ଥିଲେ ଏବଂ ଅଧିକ ସୂଚନା ଦେଉଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, କହିପାରିବା ଗୋଟେ ବଡ଼ ସଫଳତା ବର୍ତ୍ତମାନ?
ଭାବେ ଦେଖନ୍ତୁ, ଯୋଉଭଳି ଭାବରେ ଏଡିଜି ଅପରେସନ ଆରପି କୋଚେ ସେଠାରେ 2 ଦିନ ରହିଥିଲେ ଟୋଟାଲ ସେ ଅଞ୍ଚଳରେ। ତାପରେ ମାଓ ଅପରେସନ କୁ ଜୋରଦାର କରାଯାଇଥିଲା। ଆପଣ ଜାଣିଛନ୍ତି, ଯୋଉଭଳି ଭାବରେ ଛତିଶଗଡ଼ରେ ନିକଟରେ ଅପରେସନ ହୋଇଥିଲା, ଅପରେସନ ମାଓବାଦୀ ମାନଙ୍କର ଅପରେସନରେ 3 ଯବାନଙ୍କ ସହିତ ଜଣେ ସାମ୍ବାଦିକ ମଧ୍ୟ ମୃତ୍ୟୁବରଣ କରିଥିଲେ। ତାପରେ ସେ ଅଞ୍ଚଳରୁ କିଛି ମାଓବାଦୀ ଆସିଥିବା ସୂଚନା ମିଳିଥିଲା। ଏଡିଜି ଅପରେସନ ସେଇ ଘଟଣାସ୍ଥଳରେ ଯାଇ ସେଠାରେ ରହିଥିଲେ। ବର୍ତ୍ତମାନ ଯାହା ଖବର ଆସିକି ପହଞ୍ଚିଛି, 5 ମାଓବାଦୀ କାଲିମେଳା ଦଳମର ରହିଛନ୍ତି ଆଉ ସେମାନଙ୍କ ମଧ୍ୟରେ ମହିଳା ମଧ୍ୟ ରହିଛନ୍ତି ଓ ସେମାନଙ୍କ ନିକଟରୁ ଏସଏଲଆର ସେଲ୍ଫ ଲୋଡେଡ ରାଇଫଲ, ତାପରେ 303 ରାଇଫଲ, ମାଓ ସାମଗ୍ରୀ ଓ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ତାଙ୍କ ପାଖରୁ ମିଳିଛି। ଯୋଉଭଳି ଭାବରେ ବେଜିଂବାଡା ରିଜର୍ଭ ଫରେଷ୍ଟରେ ସେମାନଙ୍କ ଏକ କ୍ୟାମ୍ପ, ସେ କ୍ୟାମ୍ପକୁ ପୁରା ସମ୍ପୂର୍ଣ୍ଣ ଭାବେ ଧ୍ୱସ୍ତ କରିଛନ୍ତି। ଏ ନେଇକରି ଡିଜି ଅପରେସନ ଆମକୁ ସୂଚନା ଦେଇଛନ୍ତି। ନିଶ୍ଚିତ ଭାବରେ ଯୋଉ ମାଓ ଦମନ କ୍ଷେତ୍ରରେ ଓଡ଼ିଶା ପୋଲିସକୁ ଏହା ଏକ ବଡ ଧରଣର ସଫଳତା, କାରଣ ଏଥିରେ ସମ୍ପୂର୍ଣ୍ଣ ଭାବରେ ଏସଓଜି ସ୍ପେଶାଲ ଅପରେସନ ଗ୍ରୁପ, ଯୋଉମାନେ କି ମାଓ ଦମନ କ୍ଷେତ୍ରରେ ବେଶ ତାଲିମ ପ୍ରାପ୍ତ, ସେମାନଙ୍କର ଏଇ ଅପରେସନ ରହିଛି। ଏଇ ଅପରେସନରେ 5 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ଜଣାପଡିଛି ବା ବର୍ତ୍ତମାନ ସେ ଅଞ୍ଚଳରେ ଆହୁରି ଅପରେସନ ଚାଲିଛି। ଆଉ କିଛି ଅଧିକ ଖବର ମଧ୍ୟ ଆସିପାରେ, ମୃତ୍ୟୁ ସଂଖ୍ୟା ମଧ୍ୟ ଅଧିକ ହୋଇପାରେ। ନିଶ୍ଚିତ ଭାବରେ ଏହା ଏକ ବଡ ଧରଣର ସଫଳତା। ଆଉ ଯେଉଁଭଳି ଭାବରେ ଆଣ୍ଟି ମାଓ ଅପରେସନରେ ଓଡ଼ିଶା ଆଗରେ ରହିଛି, ନିଶ୍ଚିତ ଭାବରେ ଏହା ଓଡ଼ିଶା ପୋଲିସ ପାଇଁ ଏକ ବଡ ବଡ ସଫଳତା। ମଧୁସ୍ମିତା।
ନିହାତି ଭାବରେ ଆପଣ ଯାହା କହୁଛନ୍ତି ଏବଂ ବର୍ତ୍ତମାନ ଯେହେତୁ ଗୁଳି ବିନିମୟ ଜାରି ରହିଛି ଏବଂ ଅପରେସନ ଜାରି ରହିଛି, ନିହାତି ଭାବରେ ନଜର ରହିବ ଏ ଘଟଣା ଉପରେ। ଧନ୍ୟବାଦ ହେମନ୍ତ ଆପଣଙ୍କ ଅଧିକ ଆଲୋଚନା ପାଇଁ। ଆମ ସହିତ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।